20 ବର୍ଷ ଯାଏଁ ରହିବ କୋରନା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ରିପୋର୍ଟଟି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ସମୟରେ ଚୀନର ପ୍ରମୁଖ ମହାମାରୀ ବିଶେଷଜ୍ଞ ଲି ଲାଇନଜୁଆଲ କହିଛନ୍ତି ଯେ କୋରନା ଭୂତାଣୁ -20 ଡିଗ୍ରୀ ସେଲସିୟସ ତାପମାତ୍ରାରେ 20 ବର୍ଷ ଯାଏଁ ରହିପାରେ। ଅନ୍ୟପକ୍ଷେ -4 ଡିଗ୍ରୀ ସେଲସିୟସରେ ଅନେକ ମାସ ଯାଏଁ ଏହି ମହାମାରୀ ଭାଇରସ ମଧ୍ୟ ବଞ୍ଚିପାରେ। ଚୀନର ଅଫିସିଆଲି ଖବରକାଗଜ Global Time China News Service ସୂତ୍ରରୁ ଏହି କଥାକୁ ପ୍ରକାଶ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଲି ଲାଇନଜୁଆଲ ବୁଝୁଛନ୍ତି ଯେ ବିଶେଷ ଭାବରେ କୋରନା ଭୂତାଣୁ କୋଲ୍ଡ ରେଫ୍ରିଜିରେଟର ହୋଇଥାଏ। କିନ୍ତୁ ପ୍ରକାଶନ ପରେ ଯେତେବେଳେ ଏହି ରିପୋର୍ଟ ଭାଇରାଲ ହୋଇଥିଲା, ଲି ଲାଇନଜୁଆଲ ତାଙ୍କ ବୟାନରୁ ଓହରି ଯାଇଥିଲେ। ତେବେ ଗ୍ଲୋବାଲ ଟାଇମ୍ସ ଏହାର ରିପୋର୍ଟରେ ଲେଖିଛି ଯେ ଲି ଲାଇନଜୁଆଲ କହିଛନ୍ତି ଯେ କୋରନା ଭୂତାଣୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୀତରେ ରହିପାରେ। ଏହି କାରଣରୁ ଭାଇରସ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ପହଞ୍ଚୁଛି। ଅନେକ ସାମଗ୍ରୀ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ମଧ୍ୟ ପଠାଯାଇଥାଏ। କେବଳ ତାପମାତ୍ରାକୁ ଥଣ୍ଡା କରି ଏହି ସାମଗ୍ରୀ ରପ୍ତାନି କରାଯାଏ। ଏହା ମଧ୍ୟ କୁହାଯାଉଛି ଯେ ଭୂତାଣୁ ଥଣ୍ଡା ଅନୁକୂଳ ହୋଇଥିବାରୁ ଚୀନର ସମୁଦ୍ର ଖାଦ୍ୟ ବଜାରରେ କୋରନା ଅନେକ ଥର ଦେଖିବାକୁ ମିଳିଥିଲା। ତେବେ ଚାଇନାର ଖବରକାଗଜ ମଧ୍ୟ ଇଷ୍ଟର୍ଣ୍ଣ ଲୋକଙ୍କ ଉଦ୍ଦେଶ୍ୟରେ କହିଛି ଯେ ମହାମାରୀ ବିଶେଷଜ୍ଞଙ୍କର ବୟାନ ପରେ ଚୀନ ଲୋକମାନେ ଫ୍ରିଜ୍ ଖାଦ୍ୟରୁ ନିଜକୁ ଦୂରେଇ ରଖୁଛନ୍ତି। ତେବେ ଶୁକ୍ରବାର ଚାଇନାର ଭୂତଳ ସମୁଦ୍ର ଖାଦ୍ୟ ବଜାରରୁ 200 ନମୁନା ନିଆଯାଇଛି। ଏହି ନମୁନା ଗୁଡ଼ିକ ମଧ୍ୟରୁ ଅନେକ ପଜିଟିଭ୍ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଏହି ଖବର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ଖବର ଅନୁସାରେ କୋରନା ଭୂତାଣୁ -20 ଡିଗ୍ରୀ ସେଲସିୟସ ତାପମାତ୍ରାରେ 20 ବର୍ଷ ଯାଏଁ ରହିପାରେ। ତେବେ ଅନ୍ୟପକ୍ଷେ -4 ଡିଗ୍ରୀ ସେଲସିୟସରେ ମଧ୍ୟ ସେ ଅନେକ ମାସ ପର୍ଯ୍ୟନ୍ତ ବଞ୍ଚିପାରେ। ତେବେ ବର୍ତ୍ତମାନ ସମୟରେ ଭାରତବାସୀଙ୍କ ପାଇଁ ଏକ ଖୁସି ଖବର ରହିଛି ଯେ ଭାରତରେ ଦୁଇ ଦୁଇଟି କରୋନା ମେଡ଼ିସିନ ଆସିଯାଇଛି, ଗୋଟେ ପତଞ୍ଜଳିର ଆଉ ଗୋଟେ ଅନ୍ୟ କମ୍ପାନୀର। ତେବେ ଅନୁମାନ କରାଯାଉଛି ଏବଂ ଯାହା ଲୋକଙ୍କୁ ସେ ମେଡ଼ିସିନ ଦେଲା ପରେ ଜଣାପଡ଼ିଛି, 100 ଜଣଙ୍କ ମଧ୍ୟରୁ ପାଖାପାଖି 75 ଜଣ ସେ ମେଡ଼ିସିନ ଖାଇକି ମାତ୍ର 8 ଦିନରେ ଭଲ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ରହୁଛି, ଲୋକଙ୍କ ମନରେ ପ୍ରଶ୍ନ ରହୁଛି କେବେ ଲକଡାଉନ୍ ଉଠିବ, କେବେ ସଟଡାଉନ୍ ଉଠିବ, କେବେ ଅନଲକ୍ ଖୋଲିବ। ତେବେ ସେଇ ପ୍ରଶ୍ନର ଉତ୍ତର ହେଉଛି ଯେବେ କରୋନା ପାଇଁ ଭ୍ୟାକ୍ସିନ୍ ବାହାରିଯିବ। ତେବେ ଭାରତରେ ତ କରୋନା ପାଇଁ ଦୁଇ ଦୁଇଟି ଭ୍ୟାକ୍ସିନ୍ ଆସିଯାଇଛି, କିନ୍ତୁ ଯଦି ବି ଏହି କରୋନାଟି 20 ବର୍ଷ ଯାଏଁ ରୁହେ, ତେବେ ନିହାତି ଭାବେ ଏଥିପାଇଁ କୌଣସି ନା କୌଣସି ବାଟ ବାହାରିଯିବ। ତେବେ ଏହି ଖବରଟିକୁ ଶୁଣିଲା ପରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।